ଜନାର୍ଦ୍ଦନଂ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ, ଦେବୀ ଭଗବତୀ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଭୂଦେବୀ ଶ୍ରୀଦେବୀ ମାଧବ ସହିତାୟ ନମୋ ନମଃ। ଶ୍ରୀ ଚରଣାରବିନ୍ଦରେ ସହସ୍ର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ଲୀଳା ମାଧୁର୍ଯ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଯେ ତବ ଦର୍ଶନ ମାତ୍ରେଣ, ଯାହାଙ୍କର ଦର୍ଶନ କଲେ ମନୁଷ୍ୟ ମୁକ୍ତି ପାଏ। କାରଣ ଇଏ ହେଉଛନ୍ତି ଗତି, ମୁକ୍ତି ସବୁ ହେଉଛି ଏଇଠି। ସେଥିପାଇଁ କୁହାଯାଇଛି, ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହି ଜାଣେ ନା ପୟରେ। ମୁକ୍ତି ଦେବା ପଥ ଏଠି ଯୁକ୍ତାକ୍ଷର। ବୈଷ୍ଣବ ନହେଲେ ଜାଣିହେବ ନାହିଁ। ବୈଷ୍ଣବ ଶବ୍ଦଟିକି ଏଠି ଯେଉଁ ଆରୋପିତ କରାଯାଇଛି, କେବଳ ଚିତା ଚୈତନ୍ୟ କାଟି ଶ୍ରୀରାମକୃଷ୍ଣ ହେଲେ ବୈଷ୍ଣବ କୁହାଯାଏନି। ବୈଷ୍ଣବୀୟ ଭାବ, ବିଷ୍ଣୁଙ୍କର ଭାବ, ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ। ଶ୍ରୀ ବିଷ୍ଣୁଙ୍କର ଭାବ, ବିଷ୍ଣୁଙ୍କର ଭାବ ସମ୍ମୋହନ ସର୍ବଭୂତେଷୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ହଁ, ବୈଷ୍ଣବୀୟ ଭାବର ହେଉଛନ୍ତି ଚରମ ନିଦର୍ଶନ। ସେଥିପାଇଁ ବୈଷ୍ଣବୀୟ ଭାବ ନହେଲେ କେବେ ହେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିହେବ ନାହିଁ। ପ୍ରାତକାଳ ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଶସ୍ତ କାଳ। ବିବିଧ ସ୍ଥାନରୁ, ଦେଶ ବିଦେଶର କୋଣ ଅନୁକୋଣରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ମଧ୍ୟ ଆସିଛନ୍ତି। ପ୍ରଭୁଙ୍କର ସେଇ ମହାନ ପତିତ ପାବନଙ୍କର ଦର୍ଶନ, ମହାପ୍ରଭୁଙ୍କର 22 ପାବଚ୍ଛ ଦେଇ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ମଧ୍ୟକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ, ଇଏ ହେଉଛି 22 ପାବଚ୍ଛ। ଗୋଟେ ପଟେ ଶ୍ରୀମନ୍ଦିର ଦୃଶ୍ୟ ହେଉଥିଲାଣି, ଆହୁରି ଗୋଟେ ପଟେ ପତିତ ପାବନ ନାରାୟଣ। ଏ ଦୁଇଟି ଯାକ ଦୃଶ୍ୟକୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଥମତଃ ପ୍ରାତକାଳ ଶୁକ୍ଳବର୍ଣ୍ଣର ପତାକାଟିଏ ନୀଳଚକ୍ର ଉପରେ ଉଡ଼ୁଛନ୍ତି।
ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତୟେ। ତେଣୁ ଶୁକ୍ଳବର୍ଣ୍ଣ, ରକ୍ତବର୍ଣ୍ଣ, ପୀତବର୍ଣ୍ଣ ଏଇସବୁ ପତାକାମାନ ମହାପ୍ରଭୁଙ୍କର ଯେହେତୁ ବନ୍ଧା ହେଇଥାଏ, ଆପଣମାନେ ପ୍ରାତକାଳରେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପତାକା ମାନେ ଚଳଚଞ୍ଚଳ ଗତିରେ ଉଡ଼ୁଛନ୍ତି। ସେ ପାଖରେ ଭକ୍ତମାନଙ୍କର ସମାଗମ ମଧ୍ୟ ଲାଗିଛି। ଆଜି ପୁଣି ମଙ୍ଗଳବାର, ମଙ୍ଗଳବାର ଯିଏକି ମଙ୍ଗଳବାରଟି ପ୍ରଶସ୍ତ ହେଉଛନ୍ତି ଭଗବତୀମାନଙ୍କ ପାଇଁ କୁହାଯାଇଛି ଅର୍ଚ୍ଚନ ବିଧି। ମଙ୍ଗଳବାରଟି ଭଗବାନ ହନୁମାନଙ୍କର ଉପାସନା ପାଇଁ ପ୍ରଶସ୍ତ, କାରଣ ବିବିଧ ବାରମାନଙ୍କରେ ଭଗବାନଙ୍କର ସବୁ ଅର୍ଚ୍ଚନ ବନ୍ଦନ ଆମର ରହିଛି କୌଳାଚାର ବିଧି ବ୍ୟବସ୍ଥା ମଧ୍ୟରେ। ସେଥିପାଇଁ ଭଗବାନଙ୍କୁ ତ ସବୁଦିନ ବନ୍ଦନ ଅର୍ଚ୍ଚନ ତାଙ୍କର ଉପାସନା କରିବା ବିଧେୟ। ବିଶେଷ ଭାବରେ ଯେହେତୁ ଆମର ଅନେକ ଦେବତାମାନଙ୍କର ଉପାସନା ରହିଛି, ତନ୍ମଧ୍ୟରେ ହନୁମାନଙ୍କର ଉପାସନା, ହନୁମାନଙ୍କର ଜନ୍ମ, ହନୁମାନ ହେଉଛନ୍ତି ଏଭଳି, ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଜାଣିଲା ବାଲା ନାହିଁ। କାହିଁକି ନା ହନୁମାନ ହେଉଛନ୍ତି ସ୍ୱତନ୍ତ୍ର, ସେ ସଦା ସର୍ବଦା ଅଛନ୍ତି। ତାଙ୍କୁ ଯୁଗେ ଯୁଗେ ହନୁମାନ କୁହାଯାଏ। ଯୁଗ ଯୁଗ ଧରି ଭଗବାନ ହନୁମାନଙ୍କର ଉପସ୍ଥିତି ସାରା ସଂସାରରେ ରହିଛି। ସେଥିପାଇଁ କୁହାଯାଏ, ଚାର ଯୁଗ ପର ତାପ ତୁମ୍ହାରା। ଏତିକି ହଉ, ଏ ଚାରି ଯୁଗରେ ଯାହାଙ୍କର ସ୍ଥିତି ରହିଛି, ଯାହାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସଦା ସର୍ବଦା ବ୍ୟଗ୍ରତା ରହେ। ତେଣୁ ହନୁମାନଙ୍କର ଉପାସନା, ହନୁମାନଙ୍କର ବିଧି ବ୍ୟବସ୍ଥା ସମସ୍ତଙ୍କ ପ୍ରାୟ ଘରେ ଘରେ ରହିଛି। ସେଥିପାଇଁ ଚାର ଯୁଗ ପର ତାପ ତୁମାରା ହୋଇ ପର ସିଦ୍ଧି ଜଗତ ଉଜିଆରା। ଭଗବାନଙ୍କୁ ଚାରି ଯୁଗରେ ସେ ଦେଖିବାକୁ ଭକ୍ତମାନେ ପାଆନ୍ତି, କାରଣ ସେ ହେଉଛନ୍ତି ଚିରଞ୍ଜୀବୀ। ଅଶ୍ୱତ୍ଥାମାಂ ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପତୈତେ ଚିରଞ୍ଜୀବିନ ସପ୍ତୈତାନ ସ୍ମରେ ନିତ୍ୟಂ ମାର୍କଣ୍ଡେୟ ମଥାଷ୍ଟମମ୍। ହନୁମାନଙ୍କର ଆବିର୍ଭାବ ସମ୍ପର୍କରେ, ଜନ୍ମ ସମ୍ପର୍କରେ ଯଦି ଆମେ ଆଲୋଚନାକୁ ଯିବା, ଇଏ ଗୋଟେ ବ୍ୟାପ, କାରଣ ବିବିଧ ସ୍ଥାନରେ ହନୁମାନଙ୍କର ଜନ୍ମ ବିବିଧ ପ୍ରକାରର ଭାବରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ହନୁମାନଙ୍କର ଜନ୍ମଟି ହେଉଛନ୍ତି ରହସ୍ୟମୟ। ନାନା ପ୍ରକାର କିମ୍ବଦନ୍ତୀ ପ୍ରଚଳିତ ଅଛି ଭଗବାନ ହନୁମାନଙ୍କର ଉପାସନା ଉପରେ, ଆବିର୍ଭାବ ସମ୍ପର୍କରେ।
ହନୁମାନଙ୍କର ପିତାଙ୍କ ନାମ କେଶରୀ, ମାତାଙ୍କ ନାମ ହେଉଛନ୍ତି ଅଞ୍ଜନା। ବାୟୁ ପୁରାଣ ଅନୁସାରେ ହନୁମାନଙ୍କର ଜନ୍ମ ଆଶ୍ୱିନ ମାସରେ କୁହାଯାଇଛି। କାରଣ ବିବିଧ ସ୍ଥାନରେ, ଏଇଥିପାଇଁ କହିଲି ବିବିଧ ସ୍ଥାନରେ ବିଭିନ୍ନ ପ୍ରକାରର ରହିଛି। ଆଶ୍ୱିନସ୍ୟାସିତେ ପକ୍ଷେ ସ୍ୱାତ୍ୟା ଭୌମେ ଚତୁର୍ଦ୍ଦଶୀ ମେଷେ ଲଗ୍ନେଞ୍ଜନା ଗର୍ଭାତ୍ ସ୍ୱୟଂ ଜାତୋ ହର ଶିବ। ଏକାଦଶ ରୁଦ୍ର ସେନା। ତେଣୁ ସେଥିପାଇଁ କୁହାଯାଇଛି ଅଞ୍ଜନାଙ୍କର ଗର୍ଭରୁ ହନୁମାନଙ୍କର ଆବିର୍ଭାବ ବାୟୁ ପୁରାଣ ଅନୁସାରେ ରହିଛି ଆଶ୍ୱିନ ମାସ। ଆନନ୍ଦ ରାମାୟଣକୁ ଯଦି ଆମେ ଦେଖିବା, ଚୈତ୍ର ମାସେ ଶୀତେ ପକ୍ଷେ ହରିତିଥ୍ୟାମ ମଘାବିବେ। ହନୁମାନଙ୍କର ଚୈତ୍ର ମାସ ଶୁକ୍ଳ ପକ୍ଷ ହରିବାସର କହିଲେ ଏକାଦଶୀ, ମଘା ନକ୍ଷତ୍ର ଯୁକ୍ତ, ଏଇଥିରେ ମହାପ୍ରଭୁଙ୍କର ଜନ୍ମ। ପୁଣି ହେଉଛନ୍ତି କୁହାଯାଇଛି ଚୈତ୍ର ମାସ ପୂର୍ଣ୍ଣମୀରେ ମଧ୍ୟ କେହି କେହି କହିଥାନ୍ତି। ଯେହେତୁ ଋତୁରାଜ ବସନ୍ତ ଆଗମ ହୋଇଥାଏ, ସୂର୍ଯ୍ୟଙ୍କର ମନ୍ଦ ମନ୍ଦ କିରଣ ସୁଖଦ ଓ ଶାନ୍ତିପ୍ରଦ ହୋଇଥାଏ, ତାପର ପ୍ରଖରତା ନଥାଏ, ନଦୀ ଓ ପୁଷ୍କରିଣୀମାନେ ଜଳ ସ୍ୱଚ୍ଛ ଥାନ୍ତି। ବସନ୍ତର ଆଗମ ହେତୁ ବନଗିରି ପ୍ରାନ୍ତର ସବୁ ସୁବାସିତ ପୁଷ୍ପରେ ଭରି ହୋଇ ଅପୂର୍ବ ରୂପ ଧାରଣ କରିଥାନ୍ତି ସେ ସମୟରେ। ସେଥିପାଇଁ ଭଗବାନଙ୍କର ସୁନ୍ଦର ଭାବରେ ଜନ୍ମକୁ ନେଇ ବିବିଧ ପ୍ରକାର ତଥ୍ୟ ଦେଖିବାକୁ ମିଳେ। ଚୈତ୍ର ମାସର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଲା ମାସ ଶୁକ୍ଳ ପକ୍ଷରେ, ଚୈତ୍ର ମାସ ଶୁକ୍ଳ ପକ୍ଷରେ ଶ୍ରୀରାମଙ୍କର ମଧ୍ୟ ଜନ୍ମ। ଉଭୟ ରାମ ଏବଂ ହନୁମାନଙ୍କର ଜନ୍ମର ହେତୁ ହିଁ ଏହି ଚରୁ ହେଉଛନ୍ତି, ଯେଉଁ ଚରୁରୁ ଭଗବାନ ଶ୍ରୀରାମଙ୍କର ଜନ୍ମ, ସେଇ ଚରୁରୁ ମଧ୍ୟ ହନୁମାନଙ୍କର ଆବିର୍ଭାବ ବୋଲି ମଧ୍ୟ କେହି କେହି ମତ ପ୍ରକାଶ କରନ୍ତି। ଚରୁ ଖାଇ ଅଞ୍ଜନା ଦେବୀ ମଧ୍ୟ ଗର୍ଭବତୀ ହୋଇଥିଲେ। ତେଣୁ କେତେକଙ୍କ ମତରେ ହନୁମାନ ଚୈତ୍ର ମାସ ଶୁକ୍ଳ ପକ୍ଷରେ ଜନ୍ମ ହୋଇଥିବାର ସମ୍ଭାବନାକୁ ମଧ୍ୟ ମତ ପ୍ରକାଶ କରିଛନ୍ତି। ଅନ୍ୟ କେତେକଙ୍କ ମତରେ ମହାବିଷୁବ ପଣା ସଂକ୍ରାନ୍ତି ଦିନ ହନୁମାନଙ୍କର ଜନ୍ମ। ତେଣୁ ଆମର ବିଶେଷ ଭାବରେ ଆପଣମାନେ ଦେଖୁଥିବେ ଉତ୍କଳ ପ୍ରଦେଶରେ ହନୁମାନଙ୍କର ଜନ୍ମଟିକି ଆମେ ମହାବିଷୁବ ପଣା ସଂକ୍ରାନ୍ତିରେ ପାଳନ କରିଥାଏ। ତେଣୁ ଏହାର ବିବିଧତା ରହିଛି, କେଉଁ ଜାଗାରେ କେଉଁ ପ୍ରକାର ଭଗବାନ ହନୁମାନଙ୍କର ଜନ୍ମ ବିଧି ତାର ହେଉଛନ୍ତି ସାମଞ୍ଜସ୍ୟ ବିବିଧତା ଥିଲେ ମଧ୍ୟ ହନୁମାନଙ୍କୁ ସର୍ବାଦୌ ମଙ୍ଗଳବାରରେ ଉପାସନା କଲେ ଅନେକ ଗ୍ରହରୁ ରିଷ୍ଟଜନିତ ଶାନ୍ତି ମିଳିଥାଏ। ବିଭିନ୍ନ ପ୍ରକାର ସ୍ଥାନରେ ବିଭିନ୍ନ ପ୍ରକାର ହନୁମାନଙ୍କର ଜୟନ୍ତୀ ମଧ୍ୟ ପାଳନ ହୁଅନ୍ତି ଏବଂ ହନୁମାନଙ୍କର ଜନ୍ମ ଇତିବୃତ୍ତ ମଧ୍ୟ ଆହୁରି ରହସ୍ୟମୟ। ଆନନ୍ଦ ରାମାୟଣର ବର୍ଣ୍ଣନା ଅନୁସାରେ ସୁବର୍ଚଳା ନାମକ ସ୍ୱର୍ଗର ଜଣେ ଅପ୍ସରା ନିଜକୁ କୁକର୍ମ ହେତୁ ତାର ନିଜର କିଛି କର୍ମର ଦୁର୍ବଳତା ସକାଶେ ପିତାମହ ବ୍ରହ୍ମା ତାକୁ ମର୍ତ୍ତ୍ୟରେ ଗୃଧ୍ର ଯୋନିରେ ଜନ୍ମ ହେବା ପାଇଁ ଅଭିଶାପ ଦେଲେ। ସେହି ଶାପଗ୍ରସ୍ତ ଅପସରା ବହୁ କରୁଣ ପ୍ରାର୍ଥନା କରିବାରୁ ବ୍ରହ୍ମା ଦୟାର୍ଦ୍ର ହୋଇ କହିଲେ, ରାଜା ଦଶରଥ ତ୍ରେତୟା ଯୁଗରେ ପୁତ୍ରେଷ୍ଟି ଯଜ୍ଞ କରିବେ। ସେଇ ଯଜ୍ଞ ଚରୁ ତାଙ୍କର ତିନି ରାଣୀ ଯଥା କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କୁ ଦିଆଯିବା ବେଳେ କୈକେୟୀଙ୍କ ହାତରୁ ଚରୁ ଝାମ୍ପି ନେଇ ଉଡ଼ିଯିବୁ। ଉକ୍ତ ଚରୁ ତ ଖାଇପାରିବୁ ନାହିଁ ସତ, କିନ୍ତୁ ସେଇ ଚରୁ ସମ୍ପର୍କରେ ଆସି ତୁ ଗୁଧ୍ର ଯୋନିରୁ ମୁକ୍ତ ହୋଇ ବ୍ରହ୍ମଲୋକକୁ ଆସିବୁ। ଏହା ମଧ୍ୟ ହେଉଛନ୍ତି, କାରଣ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାରର ଉପସ୍ଥାପନା ପୂର୍ବସୂରୀମାନେ କରିଛନ୍ତି। ଏହିପରି କେତେ କାଳ ଚାଲିଗଲା। କେଶରୀ ଓ ତାଙ୍କର ପତ୍ନୀ ଅଞ୍ଜନା ପୁତ୍ରପ୍ରାପ୍ତି ନିମିତ୍ତ ଋଷ୍ୟମୁଖ, କେତେକଙ୍କ ମତରେ ମଧ୍ୟ ସୁମେରୁ ପର୍ବତରେ ପ୍ରାର୍ଥନା କରୁଥିଲେ। 7000 ବର୍ଷ ବିତିଗଲା। ସେମାନଙ୍କ ପ୍ରାର୍ଥନାରେ ଶିବ ସନ୍ତୁଷ୍ଟ ହୋଇ ବର ମାଗିବାକୁ କହିଲେ। ଅଞ୍ଜନା ଦେବୀ ଶିବଙ୍କ ଚରଣ ବନ୍ଦନ କରି ସର୍ବଗୁଣ ସମ୍ପନ୍ନ ପୁତ୍ର ସନ୍ତାନ ପ୍ରାପ୍ତି ନିମିତ୍ତ ପ୍ରାର୍ଥନା କରିଥିଲେ। ଶିବ କହିଲେ, ଏକାଦଶ ରୁଦ୍ର ମୋର ଅଂଶ ତୁମର ପୁତ୍ର ରୂପରେ ପ୍ରକଟ ହେବ। ଭଗବାନ ଶିବ ହେଲେ ଆଶୁତୋଷ, ସେ ପ୍ରୀତ ହୋଇଗଲେ, ଅଭୟ ପ୍ରଦାନ କରନ୍ତି। ତୁମେ ପ୍ରାତକାଳରେ ସୂର୍ଯ୍ୟ ନାରାୟଣଙ୍କ ସମ୍ମୁଖରେ ହାତକୁ ଆଞ୍ଜୁଳି କରି ଠିଆ ହୋଇଥିବ। ଏହି ସମୟରେ ପବନ ଦ୍ୱାରା ତୁମ ଆଞ୍ଜୁଳିରେ ଯାହା ପଡ଼ିବ ତାକୁ ଖାଇବ। ତା ଦ୍ୱାରା ସୂର୍ଯ୍ୟ ସମାନ ଦୀପ୍ତିମନ୍ତ ତେଜସ୍ୱୀ ସର୍ବଗୁଣ ସମ୍ପନ୍ନ ଅଜର ଅମର ପୁତ୍ର ସନ୍ତାନ ପ୍ରାପ୍ତି ହେବ ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ। ତଦନୁସାରେ ଅଞ୍ଜନା ଦେବୀ ହାତକୁ ଆଞ୍ଜୁଳା କରି ଠିଆ ହୋଇଥିବା ସମୟରେ ଉପରେ ଯାହାକି ବର୍ଣ୍ଣିତ, ସେଇ ଯେଉଁ ସାପଗ୍ରସ୍ତ ଗୃଧ୍ର କୈକେୟୀଙ୍କ ହାତରୁ ଚରୁ ଝାମ୍ପି ନେଇ ଉଡ଼ି ଆସୁଥିଲା, ତାହା ପବନ ଦ୍ୱାରା ତାର ଚଞ୍ଚୁରୁ ଖସି ପଡ଼ି ଆସି ଅଞ୍ଜନା ଦେବୀଙ୍କ ହାତରେ ପଡ଼ିଲା। ସେ ଗୃଧ୍ର ପକ୍ଷୀ ସାପମୁକ୍ତ ହୋଇ ପୂର୍ବ ରୂପ ପାଇ ବ୍ରହ୍ମଲୋକକୁ ଗମନ କରିବା ସହିତ ଏ ପାଖରେ ଅଞ୍ଜନା ଦେବୀ ଚରୁ ସେବନ କରି ଗର୍ଭବତୀ ହୋଇ ହନୁମାନଙ୍କୁ ଜନ୍ମ ଦେଲେ। ତେଣୁ ହନୁମାନଙ୍କୁ ଏକାଦଶ ରୁଦ୍ର ବୋଲି କୁହାଯାଇଛି। ବିଭିନ୍ନ ପ୍ରକାର ତାଙ୍କର ନାମ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କୁ ଯେଉଁମାନେ ଆରାଧନା କରନ୍ତି, ଠାକୁରଙ୍କର ଆରାଧନା ସମୟରେ ବିଭିନ୍ନ ପ୍ରକାର ରୂପ ମଧ୍ୟ ତାଙ୍କର ଅଛି। ସେ ଅନେକ ରୂପ ପ୍ରଦର୍ଶନ କରିପାରନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଆଜି ଦେଖୁଛନ୍ତି, ଭିଡ଼ ବି ଲାଗିଛି। କାଳିଆ ସାନ୍ତଙ୍କର ବିଭିନ୍ନ ନାମ ମହାପ୍ରଭୁଙ୍କର ରହିଛି। ହନୁମାନଙ୍କର ଆଞ୍ଜନେୟ, ଶଙ୍କର ସୁବନ, କେଶରୀ ନନ୍ଦନ, ପବନ ସୁତ, ଏଇଭଳି ଭାବରେ କୁହାଯାଏ। ଭଗବାନ ଶଙ୍କରଙ୍କର ଶଙ୍କର ସୁବନ କୁହାଯାଏ। ଶିବ ପୁରାଣରେ ମଧ୍ୟ କୁହାଯାଇଛନ୍ତି, ଦେବତା ଦୈତ୍ୟମାନଙ୍କୁ ସମୁଦ୍ର ମନ୍ଥନ ପରେ ଅମୃତ ହେଉଛନ୍ତି ବିତରଣ କରିବା ପାଇଁ ଭଗବାନ ମୋହିନୀ ରୂପ ଧାରଣ କରିଥିଲେ। ଏହା ଶୁଣି ନୀଳକଣ୍ଠ ମହାଦେବ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଭଗବାନ ସ୍ତ୍ରୀ ରୂପ କିପରି ହେଲେ? ତେଣୁ ତାଙ୍କ ମନରେ ଏହି ବିଶ୍ୱ ମୋହିନୀ ରୂପ ଦେଖିବାକୁ ଇଚ୍ଛା କଲେ। ଶଙ୍କରଙ୍କ ମାତା, ଶଙ୍କର ମାତା ଯିଏକି ପାର୍ବତୀଙ୍କୁ ସାଙ୍ଗରେ ଧରି ଭଗବାନଙ୍କୁ ସ୍ତୁତି କଲେ। ରମାରମଣ ଭଗବାନ ଉଭା ହେଲେ। ଦେବ ଦେବ ମହାଦେବ କହିଲେ, ପ୍ରଭୁ, ମୋତେ ମତ୍ସ୍ୟ ପ୍ରଭୃତି ସବୁ ଅବତାର ଦେଖାଇ ଦେବାର ସୌଭାଗ୍ୟ ଦେଇଛନ୍ତି, କିନ୍ତୁ ଅମୃତ ବିତରଣ କରିବା ବେଳେ ଆପଣ ଯେଉଁ ପରମ ଲାବଣ୍ୟମୟୀ ମହାମାୟୀ ମୋହିନୀ ରୂପ ଧାରଣ କରିଥିଲେ, ସେ ରୂପ ଦେଖିବାରୁ ବଞ୍ଚିତ କରିଅଛନ୍ତି, ଯେଉଁ ରୂପ ଦର୍ଶନ କରି ଦେବତା ଓ ଦାନବ ସମସ୍ତେ ମୋହିତ ହୋଇଥିଲେ। ମୋତେ ଦୟାକରି ସେହି ତ୍ରିପୁର ମୋହିନୀ ରୂପ ଦେଖାନ୍ତୁ। ପ୍ରଭୁ ଭଗବାନ କହିଲେ, ଦେବାଧିଦେବ ମହାଦେବ, ଆପଣ ଯୋଗୀମାନଙ୍କ ମଧ୍ୟରେ ଉପାସ୍ୟ, କାମଦେବର ଦହନକାରୀ, ଆପଣ ମୋର ସ୍ତ୍ରୀ ଅବତାର ଦେଖି କ'ଣ ପାଇବେ? ଆପଣଙ୍କ ପାଇଁ ଏହାର କୌଣସି ଆବଶ୍ୟକତା ନାହିଁ। ମହାଦେବ ଜିଦ୍ ଧରିଛନ୍ତି, ପ୍ରଭୁ ମୋର ଆପଣାର ସ୍ତ୍ରୀ ଅବତାର ଦେଖିବାକୁ ବହୁତ ଶ୍ରଦ୍ଧା ହେଇଛି, ତେଣୁ ଆପଣ ଦୟାକରି ମୋତେ ମନସ୍କାମନା ପୂରଣ କରନ୍ତୁ, ଭଗବାନ ଶଙ୍କର କହିଛନ୍ତି। ଭଗବାନ ମହାଦେବଙ୍କୁ ନଛୋଡ଼ ବନ୍ଧା ଦେଖି ତଥାସ୍ତୁ କରି ଅନ୍ତର୍ଧ୍ୟାନ ହୋଇଗଲେ। ତତ୍କ୍ଷଣାତ ବନଗିରି ପ୍ରାନ୍ତର ସୁନ୍ଦର ସବୁଜ ସୁକୋମଳ ସୁମୋହର ପତ୍ର ପୁଷ୍ପ ଫଳରେ ଭରି ହୋଇଥାଏ। ପବନ ମନ୍ଦ ମନ୍ଦ ବହୁଥାଏ। ଋତୁରାଜ ମଳୟର ଆଗମନ ହେଲା। ବୃକ୍ଷରେ ନବ ଶୋଭା ପତ୍ରମାନଙ୍କର, ଭ୍ରମଣମାନେ ଗୁଣୁଗୁଣୁ କରି ମଧୁର ଗୁଞ୍ଜନ କରୁଥାନ୍ତି। କୋକିଳମାନେ କୁହୁ କୁହୁ ସ୍ୱରରେ ଗୀତ ଗାଇ ଚାଲିଥାନ୍ତି। ବାୟୁମଣ୍ଡଳରେ ଗୋଟିଏ ସୁଗନ୍ଧର ପରିପୂର୍ଣ୍ଣ ବାତାବରଣ। ଏହି ସମୟରେ ମହାଦେବ ଦେଖିବାକୁ ପାଇଲେ, ଲତା ଆଢ଼ୁଆଳରେ ଜଣେ ରୂପସୀ ତନ୍ୱୀ ଅପୂର୍ବ ଲାବଣ୍ୟରେ ଶୋଭିତ ହୋଇ ଧୀରେ ଧୀରେ ଆତ୍ମପ୍ରକାଶ କରୁଛି। ତାର ଶରୀରର ପ୍ରତି ଅଙ୍ଗରେ ସୌନ୍ଦର୍ଯ୍ୟର ଅପୂର୍ବ ଆକର୍ଷଣୀୟ ପ୍ରେମର ତରଙ୍ଗ ଖେଳୁଛି। ଅଙ୍ଗଭଙ୍ଗୀରେ କାମନାର ଦୀପ୍ତ ଜ୍ୱାଳା ଲହଲହ ଜିଭ ପ୍ରସାରଣ କରୁଛି। ସତେ ଯେପରି ରୂପସୀ ଅତୁଳନୀୟ ସୌନ୍ଦର୍ଯ୍ୟ ସିନ୍ଧୁକୁ ଦେହରେ ଆବରଣ କରି ପ୍ରେମିକାର ପ୍ରତୀକ୍ଷାରେ ନିଜକୁ ସମର୍ପଣ କରିଦେବାକୁ ଆହ୍ୱାନ କରୁଛି। ବଡ଼ ବିଚିତ୍ର ସ୍ୱରୂପକୁ ଦେଖି ଏହି ସମୟରେ ହଠାତ୍ ଆକାଶରେ ବାଦଲ ଛାଇ ମାଡ଼ି ଆସିଲା। ସଙ୍ଗେ ସଙ୍ଗେ ପବନ ବେଗ ବଢ଼ିଗଲା। ବିଦ୍ୟୁତ ଝଲକ ଖେଳିବାକୁ ଲାଗିଲା। ପବନ ରୂପସୀ ତରୁଣୀର ବସ୍ତ୍ରବାସ ଶୂନ୍ୟରେ ଉଡ଼ି ଉଡ଼ି ସ୍ୱର୍ଗର ପରି ସଦୃଶ ଅପରୂପ ଛବି ଆଙ୍କିଦେଲା ଏବଂ ଶରୀରରୁ ଲଜ୍ଜାକୁ ଲୁଚାଇବାକୁ ବୃଥା ପ୍ରୟାସ କରି ଲତା ଉହାଡ଼ରେ ଝଡ଼ ପବନର ବେଗ ଯୋଗୁଁ ଏପାଖ ସେପାଖ ହୋଇ ନୃତ୍ୟମାନ ହରିଣୀ ସଦୃଶ ଖେଳିବାକୁ ଲାଗିଲେ। ଏସବୁ ଦୃଶ୍ୟକୁ ଦେଖି ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ଖାତିର ନ କରି ଯୋଗୀ ଶ୍ରେଷ୍ଠ ମହାଦେବ ସେଇ ମୋହିନୀ ମାୟା ପଛରେ ଅସଂଯତ ଭାବରେ ଦୌଡ଼ିବାକୁ ଲାଗିଲେ। ଆଗରେ ଅର୍ଦ୍ଧନଗ୍ନା ମୋହିନୀର ପ୍ରଣତ ଫରଫର ହୋଇ ପବନରେ ଦୋହଲୁଥାଏ, ପଛରେ ଭୂତ ଭାବନାର କ୍ଷିପ୍ର ପଦଚାରଣ ବନଗମନ କରି କମ୍ପି ଉଠିଲା। ତେଣୁ ଏଇ ଯେଉଁ ମହାନ ସମୟ, ଶେଷ ପର୍ଯ୍ୟାୟରେ ମହାଦେବ ନିଜର ସ୍ଥିତି ସମ୍ପୂର୍ଣ୍ଣ ଭୁଲିଯାଇ ସଂଜ୍ଞାହୀନ ଭାବରେ ମୋହିନୀ ପଛରେ ଦୌଡ଼ୁଥାନ୍ତି। ମନରେ ଅପୂର୍ବ ଲାଳସା, ମୋହିନୀକୁ କୌଣସି ମତେ କରାୟତ କରିବେ। ବହୁତ କଷ୍ଟରେ ମୋହିନୀକୁ ଧରି ପକାଇଲେ। ମୋହିନୀ ହାତ ଛେଞ୍ଚାଡ଼ି ଦେଇ ଦୌଡ଼ିବାକୁ ଲାଗିଛି। ମୋହିନୀର କରସ୍ପର୍ଶରେ ମହାଦେବଙ୍କର କାମନା ଅଗ୍ନି ଆହୁରି ପ୍ରଜ୍ୱଳିତ ହେବାରେ ଲାଗିଲା, ଅଗ୍ନିରେ ଘୃତ ପଡ଼ିଲା ପରି। ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କମ୍ପି ଉଠିଲା। ଆଗରେ ମୋହିନୀ, ପଛରେ ଦେବଶ୍ରେଷ୍ଠ ମହାଦେବ। ଦେବ ଋଷି ଶିବଗଣ ମାତା ପାର୍ବତୀ ସମସ୍ତେ ଆଶ୍ଚର୍ଯ୍ୟ ନୟନରେ ଅନାଇ ରହିଛନ୍ତି। କାହାରି ମୁଖରେ ଭାଷା ନାହିଁ। ସତେ ଯେପରି ବିଶ୍ୱ ଏହି କାମନାଗ୍ନିରେ ମୂଳ ପୋଛ ହୋଇଯିବ। କାମନା ସଫଳ ନହେଲେ କ୍ରୋଧର ଭଦ୍ରେକ ହୁଏ। ଯଦି ଶଙ୍କରଙ୍କର କ୍ରୋଧରେ ପ୍ରଳୟଙ୍କର ରୂପ ଧାରଣ କରନ୍ତି, ତାହେଲେ ଜଗତର ଗତି କ'ଣ ହେବ କହିହେବ ନାହିଁ। ଯୋଗୀରାଜ ଶିବଙ୍କର ସଂଯମ ଶେଷ ସୀମାରେ ପହଞ୍ଚିଲା। କାମାବେଗରେ ଅଧୀର ହୋଇ ତାଙ୍କର ସେତେବେଳେ ଦେହରେ ଚେତା ପଶିଲା। ହଠାତ୍ ନିଜକୁ ସଂଯତ କରି ହାତ ଯୋଡ଼ି ପ୍ରଭୁ ଭଗବାନଙ୍କୁ ସ୍ମରଣ କଲେ ଏବଂ ପ୍ରଭୁ ଲୀଳାମୟ, ଆପଣଙ୍କର ମାୟା ପକ୍ଷରେ ଅଗମ୍ୟ, ଏହା କହି ଶିବ ଧ୍ୟାନସ୍ଥ ପୁଣି ହେଲେ। ପ୍ରଭୁ ଭଗବାନ ଚତୁର୍ଭୁଜ ରୂପ ଧାରଣ କରି ଶିବଙ୍କୁ ଦେଖାଦେଲେ ଏବଂ ପ୍ରଶଂସା କରି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ତେଣୁ ଏଇ ଯେଉଁ ହେଉଛନ୍ତି ମହାନ ପ୍ରକାରର ଲୀଳା ମାଧୁର୍ଯ୍ୟ, ଇଏ ଲୀଳା ମାଧୁର୍ଯ୍ୟକୁ ଆମେ ସହଜରେ ବୁଝିପାରିବା ନାହିଁ। ସେଥିପାଇଁ ହନୁମାନଙ୍କର ଉପାସନା, ହନୁମାନଙ୍କର ବିଧି ବ୍ୟବସ୍ଥା, କାରଣ ଯିଏ ରାମଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ତତ୍ପର, ଭଗବାନଙ୍କର କାର୍ଯ୍ୟ ପାଇଁ ଯିଏ ସଦା ସର୍ବଦା ନିଜକୁ ସମର୍ପିତ କରିଦେଇଛି, ସେ ହିଁ ହେଉଛନ୍ତି ହନୁମାନ। ବାସ୍ତବ ଜ୍ଞାନରେ ହନୁମାନଙ୍କୁ ଆମେ ଦର୍ଶନ କଲେ କ'ଣ ହୁଏ ନା ଭୟତ୍ରାସ ହୁଏ। ଏ ସଂସାରର ଯେଉଁ ଭୟ ରହିଛି, ଇଏ ଭୟତ୍ରାସ ହୁଅନ୍ତି ହନୁମାନଙ୍କୁ ଦର୍ଶନ କଲେ। ସେଥିପାଇଁ ହନୁମାନ ଉପାସନା ବିଶେଷ ଭାବରେ ସମଗ୍ର ଭାରତବର୍ଷର ବିବିଧ ସ୍ଥାନରେ ହନୁମାନଙ୍କର ଉପାସନା ରହିଛି। ତେଣୁ ହନୁମାନଙ୍କର ଉପାସନା ସହିତ ତାଙ୍କର ନାମକୁ ଯେଉଁମାନେ ଚିନ୍ତନ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ମହାପୁଣ୍ୟ ହୁଏ। ସେ ହେଉଛନ୍ତି ବିଚିତ୍ର ବ୍ୟକ୍ତିତ୍ୱ, ବିଚିତ୍ର ଦେବତା। ହନୁମାନ ଆଜନ୍ମ ବ୍ରହ୍ମଚାରୀ। ତେଣୁ ଅଞ୍ଜନୀ ଗର୍ଭ ସମ୍ଭୂତ ବାୟୁପୁତ୍ର ମହାବଳ କୁମାର ବ୍ରହ୍ମଚାରୀ ଚ ହନୁମନ୍ତାୟ ନମୋ ନମଃ। ସଂସାରରେ ବ୍ରହ୍ମଚର୍ଯ୍ୟ ହିଁ ଏକମାତ୍ର ମହାଶକ୍ତି। ଏହାଦ୍ୱାରା ମନୁଷ୍ୟ ମହାନ କାର୍ଯ୍ୟ କରିପାରେ। ହନୁମାନ ହେଉଛନ୍ତି ଯେହେତୁ ଚିରଞ୍ଜୀବୀ, ସେ ପୁଣି ବ୍ରହ୍ମଚାରୀ। ଜ୍ଞାନିନାମ ଅଗ୍ରଗଣ୍ୟମ ଅତୁଳିତ ବଳଧାମମ ହେମ ଶୈଳାବ ଦେହମ ଦନୁଜବନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାନମ ଅଧୀଶମ ରଘୁପତି ବରଦୂତମ ବାତଜାତମ ନମାମି। ଯିଏ ଅଷ୍ଟସିଦ୍ଧି ନବନିଧିର ଦାତା, ସେଥିପାଇଁ ତାଙ୍କୁ କୁହାଯାଇଛି ଅଷ୍ଟସିଦ୍ଧି ନଉ ନିଧିକେ ଦାତା ଅସବର ଦୀନ ଜାନକୀ ମାତା। ଅଷ୍ଟସିଦ୍ଧି ଆମେମାନେ ସଦାବେଳେ ଭାବୁଛେ କୌଣସି ସିଦ୍ଧି। କୁହାଯାଇଛି ଅଣିମା, ମହିମା, ଗରିମା, ଲଙ୍ଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ। ଇଏ ହେଉଛି 8 ପ୍ରକାର ସିଦ୍ଧି। ଏଥିରୁ ଗୋଟିଏ ସିଦ୍ଧି ହେଇଗଲେ ମନୁଷ୍ୟ ଜୀବନ ସାର୍ଥକ ହେଇଯିବ। ନବନିଧି, 9ଟି ନିଧି ଅଛି। କ'ଣ ସିଏ? ମହାପଦ୍ମ, ପଦ୍ମ, ଶଙ୍ଖ, ମକର, କଚ୍ଛପ, ମୁକୁନ୍ଦ, କୁନ୍ଦ, ନୀଳ, ଖର୍ବ। ଏଇଭଳି ଭାବରେ ଅଷ୍ଟସିଦ୍ଧି ନବନିଧିର ଦାତା ହେଉଛନ୍ତି ସେଇ ଭଗବତୀ ମା ଜାନକୀ ମାତାଙ୍କର କୃପା ହେଲେ ହନୁମାନଙ୍କର ସନ୍ଦର୍ଶନ ମିଳେ। ସଂସାରରେ ବ୍ରହ୍ମଚର୍ଯ୍ୟ ହିଁ ଏକମାତ୍ର ଶକ୍ତି। ବ୍ରହ୍ମଚାରୀ ପକ୍ଷରେ କୌଣସି କାର୍ଯ୍ୟ କେବେ ଅସାଧ୍ୟ ରହେ ନାହିଁ। ସବୁ ବ୍ରହ୍ମଚାରୀଙ୍କ ମଧ୍ୟରେ ହନୁମାନ ଅଗ୍ରଗଣ୍ୟ। ହନୁମାନ ବ୍ରହ୍ମଚର୍ଯ୍ୟ, ସମ, ଦମ, ତ୍ୟାଗ, ତିତିକ୍ଷା, ପ୍ରଜ୍ଞା ତଥା ବିଲକ୍ଷଣ ବୁଦ୍ଧି କୌଶଳ ଯୋଗୁଁ ଶ୍ରୀରାମଚନ୍ଦ୍ରଙ୍କୁ ନିଜ ପାର୍ଶ୍ୱରେ ପାଇଥିଲେ। ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ବ୍ରହ୍ମଚାରୀଙ୍କୁ ସାତ୍ವಿକ, ତାମସିକ, ରାଜସିକ ତିନି ପ୍ରକାର ମାୟା ନାନା ପ୍ରଲୋଭନ ଦେଖାନ୍ତି। ଏହି ମାୟା ଫାନ୍ଦରେ ଯିଏ ପଡ଼ିଯାଏ, ସେ ରସାତଳଗାମୀ ହୋଇଯାଏ। କିନ୍ତୁ ଏ ମାୟାକୁ କାଟି ହନୁମାନ ଭଗବାନଙ୍କର ସେବାରେ ନିଜକୁ ସମର୍ପିତ କରିଥିଲେ। ହନୁମାନ ଯେତେବେଳେ ଲଙ୍କା ଉଦ୍ଦେଶ୍ୟରେ ସୀତାଙ୍କୁ ଅନ୍ୱେଷଣ କରିବାକୁ ଯାତ୍ରା କଲେ, ସେ ପ୍ରଥମେ ନାଗମାତା ସୁରସାଙ୍କୁ ଭେଟିଲେ, ଯିଏକି ସାତ୍ୱିକ ମାୟାର ସ୍ୱରୂପ। ସୁରସା ପ୍ରକୃତରେ ଉଦ୍ଦେଶ୍ୟ ନଥିଲା ହନୁମାନଙ୍କୁ ବାଧା ଦେବା। ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ଥିଲା ଯେ ହନୁମାନ ଏତେ ବଡ଼ ଯାତ୍ରା ପାଇଁ କେତେ ଦୂର ସମର୍ଥ, ତାହା ଜାଣିବା ପାଇଁ ତେଣୁ ହନୁମାନ ବିନମ୍ର ସ୍ୱଭାବ ଦେଖାଇ ସାତ୍ୱିକ ମାୟାକୁ ଜୟ କରିଥିଲେ। ଦ୍ୱିତୀୟରେ ହନୁମାନ ରାହୁମାତା ସିଂହିକାକୁ ମାୟାରେ ପଡ଼ିଲେ, ଯିଏକି ତାମସିକ ଗୁଣର ଅଧିକାରୀ। ତାମସିକ ଗୁଣକୁ ନଷ୍ଟ କଲେ କୌଣସି ଐଶ୍ୱର୍ଯ୍ୟ କାର୍ଯ୍ୟ ସାଧନ କରାଯାଇପାରିବ ନାହିଁ। ତେଣୁ ହନୁମାନ ରାହୁମାତାଙ୍କୁ ମାଗିଥିଲେ। ଶେଷରେ ହନୁମାନ ଲଙ୍କିନୀ ଦେବୀଙ୍କ ହାବୁଡ଼ରେ ବି ପଡ଼ିଲେ, ଯିଏକି ରାଜସିକ ଗୁଣର ଅଧିକାରୀ। ଇଏ ସମସ୍ତଙ୍କ ଠାରୁ ଯିଏ ଉର୍ଦ୍ଧ୍ୱକୁ ଯାଇପାରେ, ସିଏ ହେଉଛନ୍ତି ହନୁମାନ। ତେଣୁ ଗୁଣକୁରୁ ଅତୀତ ହେଲେ ଗୁଣାତୀତ। ଏଥିପାଇଁ ହନୁମାନ ଲଙ୍କିନୀକୁ ଧମକ ଦେଇ କରାୟତ୍ତ କରିଥିଲେ। ବ୍ରହ୍ମଚାରୀ ହନୁମାନ ଏହି ତ୍ରିଶକ୍ତି ମାୟାକୁ କାଟି ଶେଷରେ ଲଙ୍କାରେ ପହଞ୍ଚି କାର୍ଯ୍ୟ ସାଧନ କରିଥିଲେ। ସେଥିପାଇଁ ଇଏ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର ସେବା କରୁଥିଲେ ମଧ୍ୟ ଏଇ ଯେଉଁ ପ୍ରକାରର କାର୍ଯ୍ୟ କରି ଦେଖେଇ ଦେଇଛନ୍ତି ହନୁମାନ, ସେ ଯୁଗେ ଯୁଗେ ହନୁମାନ ହେଇ ରହିବେ, ଏଥିରେ ସନ୍ଦେହ ନାହିଁ। ହନୁମାନଙ୍କୁ ସେଠି ଯଦି ଆମେ ତାଙ୍କର କାର୍ଯ୍ୟଶୈଳୀରେ ବ୍ୟକ୍ତିତ୍ୱ ଭାବରେ ଗ୍ରହଣ କରିବା, ଦେବତ୍ୱ ତ ଅଲଗା, ଦେବତା କହିଲେ ତ ଆମେ ଶରଣାପନ୍ନ ହେବା। ସେ ବଜ୍ର ଠାରୁ ଆହୁରି କଠିନ ଏବଂ କୁସୁମ ଠାରୁ ଆହୁରି ମଧ୍ୟ କୋମଳ ହେଇପାରନ୍ତି। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ତାଙ୍କୁ ହନୁମାନ ଚାଳିଶାରେ ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତିକେ ସଙ୍ଗୀ ବୋଲି ବର୍ଣ୍ଣନା କରିଛନ୍ତି। ସଂସାରରେ ଯେତେ କଠିନ ଅସାଧ୍ୟ କାମ ଅଛି, ସେ ସବୁ ହନୁମାନଙ୍କ ଦ୍ୱାରା ସାଧିତ ହୋଇପାରିବ। ଯେତେବେଳେ ଘୋର ସଙ୍କଟ ସମୟ ଉପସ୍ଥିତ ହୁଏ, ସେତେବେଳେ ଏକନିଷ୍ଠ ଭାବରେ ମନ, କର୍ମ, ବଚନ ଦ୍ୱାରା ହନୁମାନଙ୍କୁ ଧ୍ୟାନ କଲେ ସବୁ ଦୂରିତ ହୋଇ ପ୍ରଭୁଙ୍କର କୃପାରୁ ଅସାଧ୍ୟ ସାଧନ ହୋଇଯିବ, ସଙ୍କଟ ଦୂର ହୋଇଯାଏ। ସେଥିପାଇଁ କୁହାଯାଇଛି, ସଙ୍କଟ ତେ ହନୁମାନ ଛୋଡ଼ାବେ, ମନ କର୍ମ ବଚନ ଧ୍ୟାନ ଜୋଲାବେ। ତେଣୁ ଭଗବାନଙ୍କର ହନୁମାନଙ୍କର ଉପାସନା ଆପଣମାନେ ଦେଖିବେ, ଆମର ମଧ୍ୟ ସେ କ୍ଷେତ୍ରରେ ଯେଉଁ ସ୍ଥାନରୁ ଆପଣମାନେ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ସେଇ ଗୁମୁଟରେ ବି ମଧ୍ୟ ହନୁମାନ ଅଛନ୍ତି, ଯାହାଙ୍କୁ ଫତେ ହନୁମାନ କୁହାଯାଏ। ଚାରିଦ୍ୱାରରେ ହନୁମାନ। ପ୍ରଭୁଙ୍କର ଇଏ କ୍ଷେତ୍ର, ଆପଣ ଯୁଆଡ଼େ ଯିବେ ହନୁମାନ ଉପାସନା ପ୍ରତ୍ୟେକ ଘରେ ମାନଙ୍କରେ ବି ଅଛି, ଯାହା ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ପୂଜା ଅର୍ଚ୍ଚନା ରହିଛି। ଆପଣମାନେ ଦେଖିବେ ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ସ୍ଥାନରେ। ସେଇଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ହନୁମାନ ଉପାସନା ଅଛି। ପ୍ରତ୍ୟେକ ଘରେ ହନୁମାନ ପୂଜା ଅଛି, ପ୍ରତ୍ୟେକ ମଠମାନଙ୍କରେ ହନୁମାନ ଉପାସନା ଏବଂ ପ୍ରତ୍ୟେକ ମନ୍ଦିରମାନଙ୍କରେ ମଧ୍ୟ ହନୁମାନ ଉପାସନା ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ଆପଣମାନେ ଦେଖିବେ ଏଠି ମଧ୍ୟ ହନୁମାନ ଉପାସନା ବଡ଼ ବ୍ୟାପକ। ମଙ୍ଗଳ ମୂର୍ତ୍ତି ମାରୁତ ନନ୍ଦନ ସକଳ ମଙ୍ଗଳ ମୂଳ ନିକନ୍ଦନ, ଯାହାଙ୍କୁ ସକଳ ଅମଙ୍ଗଳ ନାଁକୁ ଧରିଲେ ସକଳ ଅମଙ୍ଗଳ ଦୂର ହେଇଯାଏ, ସେ ମଙ୍ଗଳ ମୂର୍ତ୍ତି ମଙ୍ଗଳମୟ ଭଗବାନ ସେଇ ହନୁମାନ ଏକାଦଶ ରୁଦ୍ର ଅବତାରଙ୍କୁ ମଙ୍ଗଳବାରରେ ଚିନ୍ତନ କଲେ, ମଙ୍ଗଳବାରରେ ଉପାସନା କଲେ, ମଙ୍ଗଳବାରରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାରୁ ଯାହା ଅଭୟ ପ୍ରାପ୍ତି ହୁଏ, କାମନା ସିଦ୍ଧି ହୁଏ। ସେଥିପାଇଁ ଭଗବାନ ହନୁମାନଙ୍କର ଉପାସନା ସର୍ବତ ଭାବରେ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ରହିଛି। ଆପଣ ଦକ୍ଷିଣ ଭାରତ ଯାଆନ୍ତୁ, ଉତ୍ତର ଭାରତ ଯାଆନ୍ତୁ, ପୂର୍ବ ଭାରତ, ପଶ୍ଚିମ ଭାରତ, ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ଉପାସନା। କାରଣ ହନୁମାନଙ୍କୁ ସମସ୍ତେ ଉପାସନା କରିପାରିବେ, ପିଲାଠାରୁ ହେଉଛନ୍ତି ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ। ସେଥିପାଇଁ ହନୁମାନ ସଦା ସର୍ବଦା ହେଉଛନ୍ତି ଚିରଞ୍ଜୀବୀ। ତାଙ୍କୁ ଯେଉଁଠି ଯିଏ ଯେତେବେଳରେ ଡାକେ ସେ ସେଇଠି ପ୍ରକାଶ ହୁଅନ୍ତି। ରାମଙ୍କର ନାଁ ଉଚ୍ଚାରଣ କଲା ବେଳକୁ ହନୁମାନଙ୍କର ଉପସ୍ଥିତି ହୁଏ। ତାଙ୍କର ଲୀଳା ଏଇଥିପାଇଁ ଯୁଗ ସହସ୍ର ଯୋଜନ ପର ଭାନୁ, ଲୀଲ୍ୟ ତାହି ମଧୁର ପର ଜାନୁ, ପ୍ରଭୁ ମୁଦ୍ରିକା ମିଲି ମୁଖ ମାଇ, ଜଳଧି ଲଙ୍ଘି ଗଇ ଅସରଜ ନାଇ, ଦୁର୍ଗମ କାଜ କୋ ଜଗତ କେ ଜିତେ, ସୁଗମ ଅନୁଗ୍ରହ ତୁମାରେ ତେତେ। ଯେତେ ଦୁର୍ଗମ କାର୍ଯ୍ୟ ହଉ ଜଗତରେ, ତାହା ସୁଗମ ହେଇଯାଏ ଭଗବାନ ହନୁମାନଙ୍କର ଉପାସନା ମାଧ୍ୟମରେ, ହନୁମାନଙ୍କର ଆରାଧନା ମାଧ୍ୟମରେ, ହନୁମାନଙ୍କର କୃପା ମାଧ୍ୟମରେ। ସେଥିପାଇଁ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ କରିବା ଅବସରରେ ଅନେକ ସ୍ଥାନରେ ହନୁମାନଙ୍କୁ ଦେଖିଥାନ୍ତି। କାରଣ ଆମେ ଯଦିଚ ପ୍ରଖ୍ୟାତ ହେଉଛନ୍ତି ମୂର୍ତ୍ତିମାନ ସବୁ ବିବିଧ ସ୍ଥାନରେ ଅଛନ୍ତି, ତଥାପି ଆହୁରି ମଧ୍ୟ ଅନେକ ସ୍ଥାନରେ ଅଜ୍ଞାତ ଭାବରେ ହନୁମାନଙ୍କର ହେଉଛନ୍ତି ଉପସ୍ଥିତି ଦେଖିବାକୁ ମିଳେ। ଆଉ ଶ୍ରୀମନ୍ଦିରର ସବୁଠାରୁ ହେଉଛନ୍ତି ବୈଚିତ୍ର, ମନ୍ଦିରର ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ ସବୁ ସ୍ଥାନରେ ହନୁମାନଙ୍କର ହେଉଛନ୍ତି ଉପସ୍ଥିତି ଅଛି। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଅଁଳା ଶିଳି ପାଖରେ ଆପଣମାନେ ଦେଖୁଛନ୍ତି ହନୁମାନଙ୍କର ବିଗ୍ରହ। କ୍ଷେତ୍ରରେ ଯୁଆଡ଼େ ଯିବେ ହନୁମାନ ଚାରିଆଡ଼େ ଅଛନ୍ତି। ପୁଣି କ୍ଷେତ୍ରକୁ ଜଗିଛନ୍ତି ଅଷ୍ଟ ମହାବୀର ବୋଲି କୁହାଯାଆନ୍ତି। ଏତତ ବ୍ୟତୀତ କେଉଁଠି ବେଡ଼ି ହନୁମାନ ତ କେଉଁଠି ଦରିଆ ମହାବୀର, କେଉଁଠି ମକରଦ୍ୱାର ହନୁମାନ ତ କେଉଁଠି କୁମୁଦ ମହାବୀର, କେଉଁଠି ବାରବାଇ ହନୁମାନ ତ ଆଉ କେଉଁଠି ସଙ୍କଟ ମୋଚନ ହନୁମାନ। ହନୁମାନଙ୍କର ଉପାସନା ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନରେ ହନୁମାନ ଉପାସନା ହେଉଛି ବଡ଼ ବ୍ୟାପକ। ପ୍ରତ୍ୟେକ ମଠମାନଙ୍କରେ ଆପଣମାନେ ହନୁମାନ ଉପାସନା ଦେଖିବେ। କାରଣ ସବୁଠି ଶ୍ରୀରାମଙ୍କର ପୂଜା ନଥାଇପାରେ, କିନ୍ତୁ ହନୁମାନଙ୍କ ପୂଜା ଅଛି। ଯିଏ ରାଧାକୃଷ୍ଣଙ୍କର ଆରାଧନା କରୁଛନ୍ତି ସିଏ ମଧ୍ୟ ହନୁମାନଙ୍କର ପୂଜା କରନ୍ତି। ଯିଏ ରାମଙ୍କର ତ ପୂଜା କରନ୍ତି ସେ ଜାଣି ହନୁମାନଙ୍କର ପୂଜା ହିଁ କରିବେ ହିଁ କରିବେ। ତେଣୁ ହନୁମାନ ଏଭଳି ଦେବତା, ସେ ପ୍ରତ୍ୟେକ ସ୍ଥାନରେ ତାଙ୍କର ଉପସ୍ଥିତି ରହିଛି। ଆମେ ସେଇ ହନୁମାନଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ବାଣୀକୁ ବିଶ୍ରାମ ଦେବି। ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସୁନ୍ଦର ଭାବରେ ଇଏ ସକାଳର ପ୍ରାତକାଳର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସେ ଆଗକୁ ନିଶ୍ଚିତ ଭାବରେ ନେଇ ମହାପ୍ରଭୁଙ୍କର ଲୀଳାର କଥା ଆଜିର ଇଏ ଯେଉଁ ଆମର ପ୍ରବଚନର ଧାରାକୁ ସୁନ୍ଦର ଭାବରେ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।